ଜୋହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ୍ ଆମର କଥାବାର୍ତ୍ତା କାର୍ଯ୍ୟକ୍ରମରେ ଅଛନ୍ ପଦମପୁର ଅଞ୍ଚଳର ଜଣାଶୁଣା ଭେଟନାରୀ ସର୍ଜନ ଡକ୍ଟର ସୁଜିତ ଶତପଥୀ। ତ ଆସୁନ୍, ଆଜ୍ ତାଙ୍କୁ ଭେଟମା, କଥାବାର୍ତ୍ତା ହେମା ଆଉ ପଦମପୁର ଅଞ୍ଚଳ ବିଷୟରେ କଥା ହେମା। ତ ଡକ୍ଟର ଶତପଥୀ, ଆମର କାର୍ଯ୍ୟକ୍ରମକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଡକ୍ଟର ଶତପଥୀ, ଗଲା କିଛି ଦିନ ହେଲା ଆପଣଙ୍କର ନାଁରେ ପଦମପୁର ଅଞ୍ଚଳରେ ମାନେ ବହୁତ ଜୋର ମାନେ ଗୋଟେ ପଲିଟିକାଲ ସର୍କିଲରେ ବି, ସାଧାରଣ ଲୋକଙ୍କର ଇଏରେ ବି ଗୋଟେ ବହୁତ ବଡ଼ ଭାରି ଗୋଟେ ଚର୍ଚ୍ଚାଟେ ହେଇଛି କି ଡକ୍ଟର ସୁଜିତ ଶତପଥୀ ମାନେ ଗୋଟେ ଆଶାୟୀ ଅଛନ୍ ବୋଲିକିରି, ମାନେ ଆଶାୟୀ ଅଛନ୍ ବିଜୁ ଜନତା ଦଳରୁ ବୋଲିକିରି। ତ ଡକ୍ଟର ଶତପଥୀ, ମୁଇଁ ଜାନବାର୍ ଲାଗି ଚାହିଁବି, ଆମର ଦର୍ଶକମାନେ ବି ଜାନବାର୍ ଲାଗି ଚାହିଁବେ କି ମନେ କରୁନ୍, ମାନି ନଉନ୍ କି ଆପଣ କାଲକେ ଭୁବନେଶ୍ୱର ଆପଣଙ୍କୁ ଟିକଟ ଦେଲା ଆଉ ପଦମପୁରର ଜନତା ଜନାର୍ଦ୍ଦନ ବି ଆପଣଙ୍କୁ ବିଧାୟକ ହିସାବରେ ଜିତେଇ କରି ବି ପଠାଲେ, ଭୁବନେଶ୍ୱରକେ ବିଧାନସଭାକେ ପଠାଲେ। ତ ଡକ୍ଟର ଶତପଥୀ, କାଣା ଭିଜନ୍ ରହବା ଆପଣଙ୍କର, ମାନେ ପଦମପୁର ଅଞ୍ଚଳ ଲାଗି, ପଦମପୁର ଅଞ୍ଚଳର ବିକାଶ ଲାଗି କାଣା ଭିଜନ୍ ରହବା ଆପଣଙ୍କର?
ଆଜ୍ଞା ଦେଖୁନ୍, ପଦମପୁରର ପାଣି, ମାଟି, ପବନ ସବୁ ମୋର ଦେହରେ କିନି ପ୍ରବାହିତ ହେଉଛେ। ଯଦି ମୋତେ ସେ ସୁଯୋଗଟା ମିଲୁଛେ ବେଲେ ତ ପହିଲା ମୁଇଁ ବହୁତ ଧନ୍ୟ ମନେ କର୍ମି ନିଜକେ କି ମୋର ମାତୃଭୂମିକେ ସେବା କରବାର୍ ଲାଗି ମୁଁ ଗୋଟେ ସୁଯୋଗ ପାଇଲି ବୋଲି। ଦେଖୁନ୍, ପଦମପୁର ସବୁବେଳେ ଗୋଟେ ଅବହେଳିତ ପରିସ୍ଥିତିରେ ରହିଯାଇଛେ। ଆଜି ବି ପଦମପୁରର ବିକାଶ ଯାହା ବି ହେଇଛେ, ତାହା ଆକ୍ଚୁଆଲ ବିକାଶ ଠାନୁ 15 ବର୍ଷ ପଛାଡ଼େ ଅଛେ। ଯଦି ଆମେ ଦେଖ୍ମା ସବୁବେଳେ କିନି ଶିକ୍ଷା, ସ୍ୱାସ୍ଥ୍ୟ, ଏମ୍ପ୍ଲୟମେଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ସେକ୍ଟରରେ ଆମର ଆହୁରି ଆଗକେ ଯିବାର କଥା। ଯଦି ଆମେ ଶିକ୍ଷା କ୍ଷେତ୍ରରେ କହେମା ବେଲେ ଦେଖୁନ୍, ଆମର ଅଞ୍ଚଳ କଲେଜ ପଦମପୁର ଯେନ୍ଟାକି ଆମକୁ ମାନଙ୍କୁ ତିଆରି କରିଛେ, ଆର୍ ଆମର ଭାଇ ବହୁତଟେ ସକ୍ସେସଫୁଲ୍ ମାନେ ପିଲା କିନି ବାହାରିଛନ୍ ଅଞ୍ଚଳ କଲେଜ ପଦମପୁରରୁ।
ନିହାତି।
ତ ଡେଫିନେଟଲି ଅଞ୍ଚଳ କଲେଜ ପଦମପୁରକେ ଆଜି ଗୋଟେ ଆବଶ୍ୟକତା ଅଛେ ଯେ ଏଟାକେ ଗୋଟେ କିନି ୟୁନିଭର୍ସିଟିରେ କନଭର୍ଟ କରାଯାଇ ପାରବା। କାହିଁକି ଗୋଟେ ୟୁନିଭର୍ସିଟିର କ୍ରାଇଟେରିଆ ଫୁଲଫିଲ୍ କରବାର୍ ଲାଗି ଆମ ପାଖେ ସଫିସିଏଣ୍ଟ ସ୍କୋପ୍ ଅଛେ। କାହିଁକି 50ରୁ 100 ଯଦି କଲେଜ ଆମେ ଗୋଟେ କିନି ଆଫିଲିଏସନ୍ ଭିତରେ ନେଲା ବେଲେ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁସନ୍କେ ତାର ଷ୍ଟାଣ୍ଡାର୍ଡ଼ ଅଫ୍ କ୍ୱାଲିଟି ଆଣ୍ଡ ମାନେ ପରଫର୍ମାନ୍ସକେ ନେଇକରି ଆମେ ସରକାରଙ୍କର ପାଖେ ଆମେ ଆବେଦନ କରିପାରମା ଯେ ତାକେ ଗୋଟେ ୟୁନିଭର୍ସିଟିର ମାନ୍ୟତା ଦିଆଯାଉ। ଆମର ଅଞ୍ଚଳରେ ପଦମପୁର ଅଞ୍ଚଳ କଲେଜ ଏବେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଅଛେ, ଯାହାର ପାଖେ କି ଅଲରେଡ଼ି 200+ କଲେଜର ଆଫିଲିଏସନ୍ ଅଛେ। ତ ଏବେ ରାଇଟ୍ ଟାଇମ୍ ଏ ଯେତେକିରି ଆମେ ତାକେ କିନି ଅଞ୍ଚଳ କଲେଜକେ ଇଟସେଲ୍ଫ ଗୋଟେ ୟୁନିଭର୍ସିଟି କରିପାରମା, ସୋ that ଲୋଡ଼ଟା ବି ସେନେ କମିଯିବା ଆର୍ ଆମର ଏରିଆର ଶିକ୍ଷା ଭିତ୍ତିଭୂମିର ବି ବିକାଶ ବହୁତ ହେବା।
ରାଇଟ୍। ଡକ୍ଟର ଶତପଥୀ, ମୁଇଁ ଜାନବାର୍ ଲାଗି ଚାହିଁମି, ଶିକ୍ଷା ବିଷୟରେ ଯେନ୍ କହିଲେ, ଶିକ୍ଷାର ବାହାରେ ଆଜିଠାନୁ ସବୁନୁ ବହୁତ ବଡ଼ ସମସ୍ୟା ଯେନ୍ଟା ଆମର୍ ପଦମପୁର ଅଞ୍ଚଳରେ ଅଛେ, ମୁଇଁ ବି ପଦମପୁର ଅଞ୍ଚଳକେ ବିଲଙ୍ଗ କରସି, ମୁଇଁ ବି କମ୍ ବେଶୀ କରି ପଦମପୁରକେ ଅଞ୍ଚଳକେ ଜାନିଛେ। ତ ମୁଇଁ ଯେତ୍କି ଦେଖିଛେ ପଦମପୁରକେ ଆଉ ସେନୁ ବୁଝୁଛେ, ପଦମପୁରର ଯେନ୍ ୟୁଥ୍ ଅଛନ୍, ପଦମପୁରର ଯେନ୍ ଯୁବକମାନେ ଅଛନ୍, ପାଠ ପଢ଼ିଥିଲେ ବି ତାଙ୍କର୍ ପାଖେ ଚାକିରି ନେନ, ତାଙ୍କର୍ ପାଖେ ମାନେ ପଇସା କମାବାର ସୁଯୋଗ ନେନ। ତ କାଣା କିଛି ଆପଣଙ୍କର ପାଖେ ଏନ୍ତା ମାନେ ଭିଜନ୍ ଅଛେ କି, ମାନେ କିଛି ଏନ୍ତା ପ୍ଲାନିଂ ଅଛେ କି ଆପଣ ସ୍କୋପ୍ ପାଇଲେ କିଛି ମାନେ ୟୁଥ୍ ମାନଙ୍କର ଏମ୍ପ୍ଲୟମେଣ୍ଟ ଲାଗି, ମାନେ ଯୁବକମାନଙ୍କର ଚାକିରି ବାକିରି ଲାଗି, ଯୁବକମାନଙ୍କୁ କାମରେ ଲଗାବାର୍ ଲାଗି, ଯୁବକମାନଙ୍କୁ ଚାକିରି ଦେବାର୍ ଲାଗି, ତାଙ୍କ ଧନ୍ଦାରେ ଲଗାବାର୍ ଲାଗି, ତାଙ୍କର ରୋଜି ରୋଟି କରବାର୍ ଲାଗି, ତାଙ୍କର ଆର୍ଥିକ ବିକାଶ କରବାର୍ ଲାଗି କିଛି ଏନ୍ତା ଯୋଜନା ଆପଣଙ୍କର ମୋଡ଼ରେ ଅଛି?
ଆଜ୍ଞା ଦେଖୁନ୍, ପିଲାମାନେ ତ ପାଠ ପଢ଼ିଦେବେ, ପାସ୍ କରିଯିବେ, କ୍ୱାଲିଟି ଏଜୁକେସନ୍ ବି ପାଇଗଲେ, ହେଲେ ଏମ୍ପ୍ଲୟମେଣ୍ଟ ନାଇଁ ପାଇଲେ ତାଙ୍କର ଯେନ୍ ମସ୍ତିଷ୍କର ବିକାଶର ଧାରାଟା ବନ୍ଦ ହେଇଯିବା। ତ ସେଟା ଯେହେତୁ ସେମାନଙ୍କୁ କିଛି ଏଙ୍ଗେଜମେଣ୍ଟ ନାଇଁ ମିଳିଲେ ସେଟା ବିନାଶ ଆଡ଼କେ ଗତି କରବା, ଯାହାର କି ନେଇ ଦୁଷ୍ପ୍ରଭାବ ଆମର ସମାଜ ଉପରେ ଦେଖାଯିବା। ତ ମୁଇଁ ଭାବୁଛେଁ ଆମର ଏରିଆର ଅନଏମ୍ପ୍ଲଏଡ଼ ୟୁଥ୍ ଯେନ୍ମାନେ ପ୍ରାୟ ଦାଦନ ଫାଦନ ବି ପଲଉଛନ୍ ଆଉ ବହୁତ ମାନେ ଫ୍ରଷ୍ଟ୍ରେଟେଡ୍ ଏନଭାୟରମେଣ୍ଟ ଭିତରେ ଅଛନ୍। ବେଲେ ସେମାନଙ୍କର ଲାଗି ଆମେ ଗାଇସିଲେଟ୍ ପଦମପୁର ମାନେ ଏରିଆରେ ସେ ସାଇଡ଼୍ରେ ଆମେ ଇଣ୍ଡଷ୍ଟ୍ରିଆଲ ମାନେ କରିଡର ଗୋଟେ କିନି କରିଦେଇ ପାର୍ମା, ଯେନ୍ ଜାଗାରେ କି ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକେ ଆନିପାର୍ମା, ଆସେମ୍ବଲି ଲାଇନ୍ସ ଆନିପାର୍ମା, ମାନେ ଲୋକାଲ ପ୍ରଡ୍ୟୁସ୍କେ କିନି ଆମେ ଫୁଡ୍ ପ୍ରୋସେସିଂ ୟୁନିଟ୍ କରିପାର୍ମା, packing and distribution and ମାର୍କେଟିଂରେ ବି ସେମାନଙ୍କୁ ଲଗାଇ ଯାଇପାର୍ବା, ଆରୁ ମାନେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଆସେମ୍ବଲି ବି ଆମେ ଏଇଟା କରାଯାଇ ପାର୍ବା ଭେରି ଇଜିଲି, ଯେନ୍ଥିରେ କି ବହୁତ ଯୁବଗୋଷ୍ଠୀର ମାନେ ଏଙ୍ଗେଜମେଣ୍ଟ ବି ହେବା ଆଉ ଭବିଷ୍ୟତରେ ସେମାନେ ନିଜର ଗୋଡ଼େ ନିଜେ ଠିଆ ହେଇପାରବେ ଆର୍ ସମାଜରେ ଗୋଟେ ସୁସ୍ଥ ବାତାବରଣ ତିଆରି ହେଇପାରବା। ଏବଂ ଝାରବନ୍ଦ ଏରିଆରେ ବି ଆମେ କିଛି କାମ କରିପାରମା, ଯେନ୍ ଜାଗାରେ କି ମାନେ ପ୍ରାୟତଃ ଅପହଞ୍ଚ ହେଇଯାଉଛେ, ଉପେକ୍ଷିତ ହେଇଯାଉଛେ, ଲୋକଙ୍କର ମନ ଭିତରେ ଗୋଟେ ରିସେଣ୍ଟମେଣ୍ଟ ରହୁଛେ, because ସେମାନେ ପ୍ରିଫର କରୁଛନ୍ ମାନେ ରାୟପୁର ସାଙ୍ଗେ କମ୍ୟୁନିକେସନ୍ କରବାର୍ ଲାଗି। ତ ଆମେ ସେ ମାନସିକତାକେ ବି ଆମେ ଆଉ ଟିକେ କିନି ପରିବର୍ତ୍ତନ କରବାର୍ ଲାଗି ତାଙ୍କୁ ବି କିଛି ଆମେ ସ୍କୋପ୍ ଦେମା।
ରାଇଟ୍। ଡକ୍ଟର ଶତପଥୀ, ମୁଇଁ ଇନ ଆପଣ ଯେନ୍ତା କହିଲେ କି ଗୋଟେ ଝାରବନ୍ଦର ପିଲାଟେ ମୋର୍ ରିଲେଟ୍ କରୁଛେ ତାମାନେ ରାୟପୁରକେ, ଯେମିତିକି ଭୁବନେଶ୍ୱରକେ ରିଲେଟ୍ କରବାର୍ କଥା, ବା ଭୁବନେଶ୍ୱରକେ ଯିବାର ଠାନୁ ସେ ପ୍ରିଫର କରୁଛେ ରାୟପୁରକେ ଯିବାର୍ ଲାଗି ବା ରାୟପୁର ଉପରେ ଡିପେଣ୍ଡ କରୁଛେ ସେ। କାରଣ ହଉଛେ, ଆପଣ ଏଇ କଥା ବି ଜାଣିଥିବେ ଯେ ବହୁତ ଦିନ ହେଲା ଗୋଟେ ରିସେଣ୍ଟମେଣ୍ଟର କଥା ଯେନ୍ଟା କହୁଥିଲେ ଆପଣ କି ଇ ଅଞ୍ଚଳରେ ମାନେ ଯେନ୍ତା ଗୋଟେ ଭୁବନେଶ୍ୱର ସେଣ୍ଟ୍ରିକ୍ ଡେଭଲପମେଣ୍ଟ ବା ଭୁବନେଶ୍ୱର କେନ୍ଦ୍ରିକ ବିକାଶ ଲାଗି ବୋଲିକରି ବିଶେଷ କରି ଖାଲି ଝାରବନ୍ଦର ନେସି, ମାନେ ପୁରା ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ନୁ କଳାହାଣ୍ଡି ଆର୍ ନୂଆପଡ଼ା ନୁ ବୌଦ୍ଧ ତକ୍ ଇ ଯେନ୍ ବେଲ୍ଟ ଅଛି ପଶ୍ଚିମ ଓଡ଼ିଶା ଯାହାକେ କହୁଛୁ, WDC office ଯେନ୍ ଯାହାର ଅଣ୍ଡରରେ ଚଲୁଛି, ତ ସେ ଅଞ୍ଚଳର ପିଲା ପୁରାପୁରି ତାମାନେ ନାଖୁସ ଅଛି ଇ ଯେନ୍ ମାନେ ଭୁବନେଶ୍ୱର କେନ୍ଦ୍ରିକ ବିକାଶ ଲାଗି। ଭୁବନେଶ୍ୱର କେନ୍ଦ୍ରିକ ସବୁ ଅଫିସ ପାତି ଭୁବନେଶ୍ୱର, ସବୁ ଅଫିସ ପାତି ସେଟା ପଶ୍ଚିମ ଓଡ଼ିଶା ବିକାଶ WDC office ବି ତାମାନେ ଭୁବନେଶ୍ୱର ନ ହେଇଯାଇଛି। ତ ଇ ଯେନ୍ ଭୁବନେଶ୍ୱର କେନ୍ଦ୍ରିକ ଜିନିଷ ଆପଣ ଯେନ୍ତା କହିଲେ କି ଗାଇସିଲେଟ୍ ନ ଗୋଟେ ଇଣ୍ଡଷ୍ଟ୍ରି ଖୋଲା ଯାଇପାରେ ବୋଲିକିରି, କି ଗାଇସିଲେଟ୍ ନ ଗୋଟେ କେନ୍ସି ଅଫିସ୍ ଖୋଲା ଯାଇପାରେ ବୋଲିକିରି, କିନ୍ତୁ ଆପଣ ଫିଲ୍ କରୁଛନ୍ କେ ଆପଣ ଯେତେବେଲେ ପାୱାରରେ ଯିବେ, ଯେନ୍ତା ବାକି ବିଧାୟକ ମାନେ ଯାଏସନ୍, ଏନ୍ତା ବିଭିନ୍ନ ପ୍ରକାର ମାନେ ପ୍ରତିଶ୍ରୁତି ଦେଇକରି ଯାଏସନ୍ ଆର୍ ଶେଷକେ ଗଲା ବେଲକେ ଭୁବନେଶ୍ୱରକେ ଫେର୍ ସେହି ଅବସ୍ଥା ହେଇଯାଏସି ଆଉ ସେଠାନେ କିଛି କାମ ନାଇଁ କରିପାରନ୍, ଆମେ ଆମର କଥା ମାନେ ଆମର ପ୍ରତିଶ୍ରୁତି ମାନେ ପ୍ରତିଶ୍ରୁତିରେ ରହିଯାଏସି। ଇ ଯେନ୍ ଫିଲିଂଟା ଯେନ୍ ଆସୁଛେ, ଯେନ୍ତା ଝାରବନ୍ଦର ପିଲାଟେ କହିଲେ କି ରାୟପୁରକେ ମୋର୍ ରିଲେଟ୍ କରୁଛେ ବା ରାୟପୁରକେ ବେଶୀ ବୁଝୁଛେ ଭୁବନେଶ୍ୱରକେ ବୁଝବାରଟାନୁ, ଡକ୍ଟର ଶତପଥୀ, ମୁଇଁ ଖାଲି ସୂଚନା ଦେବା ଲାଗି ଚାହିଁମି ଆପଣଙ୍କୁ କି ଯେତ୍କି ଟ୍ୟାକ୍ସ ଭୁବନେଶ୍ୱର ନ ରହୁଥିବାର ଗୋଟେ ଲୋକଟେ, ଓଡ଼ିଶାର ଲୋକଟେ, ମାନେ ଓଡ଼ିଶାକେ ଦେସି, ଓଡ଼ିଶା ସରକାରକେ ଯେତ୍କି ଟ୍ୟାକ୍ସ ଦେସି, ଝାରବନ୍ଦ ନ ରହୁଥିବାର ଗୋଟେ ଲୋକ ବି ସେତ୍କି ସମାନ ଟ୍ୟାକ୍ସ ଦେସି। କିନ୍ତୁ ଆଜକା ଗୋଟେ ବହୁତ ବଡ଼ ମାନେ ଆମର୍ ଲାଗି, ଏଇଟା ପୁରା ଅଞ୍ଚଳ ଲାଗି, ଯେନ୍ତା ଆପଣ କହିଲେ ରିସେଣ୍ଟମେଣ୍ଟର କଥା, ସେ ଜିନିଷଟା ଉଭରି କରି ଆସିଛି ଯେ ସେ ଭୁବନେଶ୍ୱର କେନ୍ସି ନା କେନ୍ସି ଜାଗାରେ ମାନେ ବିକାଶଟା ଭୁବନେଶ୍ୱର କେନ୍ଦ୍ରିକ କରିଦେଇଛେ ଆଉ ଝାରବନ୍ଦକେ ବିକାଶ ନି ପହଞ୍ଚିବାର। ସବୁ ସେ ଟ୍ୟାକ୍ସ ଝାରବନ୍ଦର ଲୋକ ଦଉଛନ୍, ଭୁବନେଶ୍ୱରର ଲୋକ ବି ସେ ସମାନ ଟ୍ୟାକ୍ସ ଦଉଛନ୍, କିନ୍ତୁ ବିକାଶଟା ଖାଲି ଭୁବନେଶ୍ୱର କେନ୍ଦ୍ରିକ ହେଇଯାଉଛି, ପୁରୀ ନରାଜ କରିଡର ଭିତରେ ହେଇଯାଉଛି। ତ କେନ୍ତା କରି ଇ ଅଞ୍ଚଳର ବିକାଶ କରବେ, ଝାରବନ୍ଦର ପିଲାକେ, ଝାରବନ୍ଦର ଯୁବକକେ, ଝାରବନ୍ଦର ଲୋକକେ ବିକାଶ ଧାରାରେ ଯୋଡ଼ବେ କେନ୍ତା କରି ଆପଣ?
ବହୁତ ମାନେ ବଢ଼ିଆ କ୍ୱେଶ୍ଚିନ୍ଟେ ପଚରେଇଛନ୍ ସାର୍। ଦେଖୁନ୍, ଯେତେବେଲେ ଆମେ ବିକାଶର ଧାରାକେ ନଉଛୁଁ, ସେ ଜାଗାର ଲୋକପ୍ରତିନିଧିମାନଙ୍କର ଆନ୍ତରିକତା ଆଉ ମାନସିକତା ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେ। ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ସବୁବେଲେ ଚାହୁଁଛେ ବିକାଶଟା କିନି ଷ୍ଟେଟ୍ରେ ହଉ, ଆମର ଅଞ୍ଚଳ ବି ଷ୍ଟେଟ୍ର ଗୋଟେ ପାର୍ଟ ହେ। କିନ୍ତୁ ମାନେ ବିକାଶଟା ସବୁବେଲେ ସେଣ୍ଟ୍ରିପେଟାଲ ନାଇଁ ହେଇକରି ସେଣ୍ଟ୍ରିଫ୍ୟୁଗାଲ ହଉ, that two uniform ହଉ। ମାନେ ଏନ୍ତା ନାଇଁ ଲାଗୁଛେ କି ନାଇଁ ଲୋକଙ୍କୁ, ଯେ ଆମର ଏରିଆରେ ଟିକେ କିନି କମ୍ ମାନେ ଡେଭଲପ୍ ହେଇଛେ, ସେ ଏରିଆରେ ଜ୍ୟାଦା ଡେଭଲପ୍ ହେଇଛେ। ଆମେ ଗୋଟେ ଷ୍ଟେଟ୍ର କିନି ଲୋକ, ଗୋଟେ ଷ୍ଟେଟ୍ରେ କିନି ରହୁଛୁଁ, ସେ ଷ୍ଟେଟ୍ ପ୍ରତି ଆମର କିନି ଭକ୍ତି ଅଛେ। ତ ଆମର ସେ ବିକାଶର ଧାରା ବି ମାନେ ଆମେ ଯେମିତି ଗୋଟେ ନଦୀ ମାନେ ଯାଉଥିବା, ନଦୀ ତ କିନି କେତେବେଳେ କିନି ଗୋଟେ ପର୍ଟିକୁଲାର ଏରିଆକେ ନାଇଁ ଦିଏ, ସେ ଯେନୁ କିନି ଅନୁକୂଳ ବାତାବରଣ ପାଇଯିବା, ସେ ଆଡ଼କେ ସେ ମୁହେଇଯିବା। ସେନ୍ତେ ଆମେ ଯଦି ଆମର ଏରିଆର ସମସ୍ୟାକେ ଆମେ ସରକାରଙ୍କ ପାଖେ ପହଞ୍ଚେଇକିରି ଆମେ କହେମା ଏଇଟା ଲୋକଙ୍କର ଡିମାଣ୍ଡ ଅଛେ ଆର୍ ଆମର ଇ ସାଇଡ଼୍ରେ ବିକାଶ କିନି ଆସବାର କଥା। That two ଆମର ଇ ଏରିଆରେ ବିକାଶ ହେଲେ ସେଟା ଆପଣଙ୍କର ହିଁ ମାନେ ଜୟ ଏ।
ଆପଣ କାଣା ଫିଲ୍ କରୁଛନ୍ କି ଇ ଯେତ୍କି ଦିନ ବି ମାନେ ପଦମପୁର ଯିଏ ବି ନେତୃତ୍ୱ ନେଇଛେ, whoever it may be, ମାନେ XYZ ଯିଏ ବି ନେତୃତ୍ୱ ନେଇଛନ୍, ମୁଇଁ କାହାରି ନାଁ ନେବାର୍ ଲାଗି ନାଇଁ ଚାହେଁବାର୍, ମାନେ କିଏ ବି କାଣା ସେ ପାଷ୍ଟର ନେତୃତ୍ୱ ମାନେ ସଫଳ ନି ହେଇ, ମାନେ ସେ ଜିନିଷମାନଙ୍କୁ ଉତ୍ଥାପନ କରବାର୍ ଲାଗି କି ତାଙ୍କର ନଜରକେ ଯୁବକମାନଙ୍କର ସେ ବେରୋଜଗାରୀ, ଦାଦନ ସମସ୍ୟା, ଏଜୁକେସନର ସମସ୍ୟା, ଏସବୁ ସମସ୍ୟା ତାଙ୍କର ନଜରକେ ନେଇ ଆସିପାରେ ବୋଲି ଭାବୁଛନ୍?
ସାର୍ ଦେଖୁନ୍, ସମସ୍ୟା ତ ଅଛେ। ଆମେ ସମସ୍ୟାର ସମାଧାନ କରବାର୍ ଲାଗି ଗୋଟେ ମାନସିକତା, ଉଦ୍ୟମ ଆଉ ମାନେ ଗୋଟେ ପ୍ରପର ମାନେ ମନିଟରିଂ ଦରକାର ଆଉ ପରସୁଏସନ୍ ଦରକାର, ଯେନ୍ଟାକି କିନି ସାୟଦ ସେମାନଙ୍କର କିନି ଇଚ୍ଛା ଶକ୍ତିର ଅଭାବ ଥିଲା କି ଉଦାସୀନତା ଥିଲା, ଆମେ କହି ନି ପାରୁ। କିନ୍ତୁ ଯୁଗ ବହୁତ ଚେଞ୍ଜ ହେଇଯାଇଛେ। ଏବେ ତ ମାନେ ଲୋକ ଡାଇରେକ୍ଟ ସରକାରଙ୍କ ସହିତ କଥା ହେଇପାରୁଛନ୍, ନିଜର ସମସ୍ୟା କହିପାରୁଛନ୍, ତାର ସମାଧାନ ବି ହେଉଛେ। ତ ଆମେ ସେ ଜିନିଷକେ ମାନେ ନାଇଁ ଚିନ୍ତା କରିକିରି ଆଗକେ ଆମେ କେନ୍ତିକରି ପଦମପୁରକେ ଉନ୍ନତିର ରାସ୍ତାକେ ନେଇପାରମା, ଆମର ଏଇ ଅଞ୍ଚଳକେ କେନ୍ତିକରି ଉନ୍ନତିର ରାସ୍ତାରେ ନେଇପାରମା, ତାର ଚିନ୍ତା କରବାଟା ବେଶୀ ଭଲ ହେବା ସାର୍।
ସର୍ଟରେ ମୋତେ ବତଉନ୍ ଡକ୍ଟର ଶତପଥୀ କି କାଣା କାଣା ଏନ୍ତା ଜିନିଷ କରଲେ ପଦମପୁର ଯେନ୍ ଇଲାକା ଅଛି, ଆଜକା ଡିଷ୍ଟ୍ରିକ୍ଟର ବି ଦାବି ହଉଛି, ଏଥିର୍ ଲାଗି ଡିଷ୍ଟ୍ରିକ୍ଟ ଦାବି ଅଛି ଯେ ଆମେ ବରଗଡ଼ନୁ ଅଲଗ ହେଲେ ଆମର ଯେନ୍ ୟୁନିଟ୍ ବନବା ସେଟା ବେଶୀ ବିକଶିତ ହେଇପାରବା, ସେଥିର୍ ଲାଗି ବୋଲିକରି ସେ ମାନେ ପଦମପୁର ଇଲାକାଟା ଡିଷ୍ଟ୍ରିକ୍ଟ ଡିମାଣ୍ଡ କରୁଛି, ଆମର ଅଞ୍ଚଳକେ ସ୍ପେଶିଆଲ ଆଟେନସନ୍ ମିଲବା, ସ୍ପେଶିଆଲ ପଇସା ମିଲବା, ସେଥିର୍ ଲାଗି ବୋଲିକରି ପଦମପୁର ଡିଷ୍ଟ୍ରିକ୍ଟ ଡିମାଣ୍ଡ ହଉଛି, ବିକାଶ ହେବା ପଦମପୁର ବୋଲିକରି। ତ କାଣା ଆଉ ହେଲେ କେନ୍ କେନ୍ ଜିନିଷକେ ଆଉ ଆଡ୍ରେସ୍ କଲେ ପଦମପୁର ମାନେ ଗୋଟେ ନକ୍ସାରେ, ଓଡ଼ିଶାର ନକ୍ସାରେ ପଦମପୁରର ମାନେ ସ୍ଥିତିଟା ବହୁତ ଓକିଆ ହେଇକରି ଦିଶବା?
ଦେଖୁନ୍ ସାର୍, ଆମର ସ୍ୱାସ୍ଥ୍ୟ ସମସ୍ୟାକେ ମୁଇଁ ଏଥିରେ ପାର୍ଟିକୁଲାରଲି ନେମି। ବରଗଡ଼ 80 କିଲୋମିଟର ପଦମପୁରରୁ, ବୁର୍ଲା 130 କିଲୋମିଟରରୁ 140 କିଲୋମିଟର ଭିତରେ ରହିବା। ସେନ ବହୁତ ବଢ଼ିଆ କିନି ଆମର ସେବା ମିଳୁଛେ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ତଥା ଆମର ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ବି 80 କିଲୋମିଟର ଦୂରେ। ଯେତେବେଳେ ଗୋଟେ ଲୋକଟା ନିଡି ଥିବା କି ତାର ସ୍ୱାସ୍ଥ୍ୟ ଖରାପ ହେବା କି ଜୀବନ ଯିବାର ଉପରେ ଥିବା, ଆମେ ହେତ୍କି କିଲୋମିଟର ଟ୍ରାଭେଲ୍ କଲେ ଜୀବନ ଉପରେ ଗୋଟେ କ୍ୱଶ୍ଚିନ୍ ଆସି ଆଉ ସବୁବେଳେ ଅବହେଳିତ ହେଇକିନା ଆମର କିନି ସ୍ୱାସ୍ଥ୍ୟ ମାନେ ଅବସ୍ଥା ଅଛି ପଦମପୁର ଅଞ୍ଚଳର। ତ ସେ ଜାଗାରେ ଆମେ ଗୋଟେ ପରିକଳ୍ପନା କରିପାରମା, ମାନେ ଭିଜନ୍ ଭିତରେ ରଖିକିରି ଯେ ଆମେ ଏନ ଗୋଟେ ଏମ୍ସର ପରିକଳ୍ପନା କରିପାରମା। ତାର ଲାଗି ଆମର ବହୁତ ବଢ଼ିଆ ସ୍କୋପ୍ ଅଛି। ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ କଲେଜ ଯେନ୍ଟାକି ଅଛି, ଗୋଟେ ଆୟୁର୍ବେଦର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁସନ୍ ହେ। ଆମେ ତାକେ ଆଟାଚ୍ କରିକିରି ଗୋଟେ 200 ଅର୍ 300 ଏକର୍ସରେ ଆମେ ଗୋଟେ କିନି ଏମ୍ସର ପରିକଳ୍ପନା କର୍ମା ଆଉ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ବି ଆମେ ସେଟାକେ କୋଅର୍ଡ଼ିନେସନ୍ ଆଉ ମାନେ ପରମିସନ୍ ଲାଗି କର୍ମା। ଯେନ୍ ଧର 200-300 କୋଟି ଏମିତି ଦରକାର ଅଛି। ସରକାର ତ ସବୁବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ନୂଆ ଅଭିନବ ମାନେ ଯୋଜନା ବାହାର କରୁଛନ୍, ଯେନ୍ଟା ଲୋକ କଲ୍ୟାଣକାରୀ ଏ, ଏଟା କରାଯାଇ ପାରବା।
ଆଚ୍ଛା, ଡକ୍ଟର ଶତପଥୀ, ପଦମପୁର ଇଲାକାଟା ମାନେ OBC ଆଉ ଆଦିବାସୀ ବହୁଲ ଇଲାକା ଏ, ତାଙ୍କର ଜନଜୀବନକେ ଉତ୍ଥାନ କରବା ଲାଗି ବା ଉପରକେ ନେବାର୍ ଲାଗି କିଛି ବିଚାର ଅଛି ଆପଣଙ୍କର ମନ ଭିତରେ?
ଦେଖୁନ୍ ସାର୍, ଆମର ଗନ୍ଧମାର୍ଦ୍ଦନ ହେଲା ଗୋଟେ ସୋର୍ସର ମାନେ ଗନ୍ତାଘର। ମାନେ ଆମେ ଗୋଟେ ପ୍ରିଭିଲେଜ୍ ପାଇଛୁଁ ଗନ୍ଧମାର୍ଦ୍ଦନ ଲାଗି, ଯେନ୍ ଧର ଲାଗି କି ଆମେ ଜନଜୀବନକେ ଆଉର୍ ମାନେ ଉନ୍ନତି ମାନେ କରବାର୍ ଲାଗି ଆଉର୍ ଆମର ଯେନ୍ ଆଦିବାସୀ ଆଉ ଆମର ଯେତ୍କି କିନି ଫରେଷ୍ଟ ଉପରେ ଡିପେଣ୍ଡେଣ୍ଟ କଲା ଲୋକ ଅଛନ୍, ସେମାନଙ୍କର ରୁରାଲ ଇକୋନୋମି ବି ଏଇ ଗନ୍ଧମାର୍ଦ୍ଦନ ଉପରେ ଡିପେଣ୍ଡ କରୁଛେ। ଆମେ ଯଦି ସେତାର ପ୍ରଡ୍ୟୁସ୍, ଆମେ ପୂର୍ବର ଆଲୋଚନାରେ ବି କହିଥିଲି, ଆମେ ଯଦି ମାନେ ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ୍ ଯାହା ବି ଅଛେ, ସେ ସବୁର ଯଦି ୟୁନିଟ୍ କିଛି processing unit, packaging unit, that too quality control test ମାନେ କରାଯାଇକିରି ତାକେ ଆମେ ଯଦି ଡାଇରେକ୍ଟ ମାନେ ଭାୟା ଝାରବନ୍ଦ ହେଇକି ଆମେ ରାୟପୁରକେ ବି ମାନେ ପଠେଇ ପାରନା, ତାର ମାର୍କେଟିଂ ରୁଟ୍ଟେ ଗୋଟେ ମାନେ ବନିଯାତା ଆର୍ ବହୁତ ସର୍ଟେଷ୍ଟ ରୁଟ୍ ହେଟା, ଆଉ ବେଶୀ କିନି ସେ ଏରିଆର ଇକୋନୋମିକ୍ ଡେଭଲପ୍ ହେତା। ଝାରବନ୍ଦ ଏରିଆର ଲୋକ ବି ତାର ଉପକୃତ ହେତେ, ପାଇକମାଳ ଏରିଆର ଲୋକ ବି ଉପକୃତ ହେତେ, ଆରୁ ଏଇଟା ଆଦିବାସୀ ସମ୍ପ୍ରଦାୟ ମାନଙ୍କର ଲାଗି ବି ଗୋଟେ ବହୁତ କଲ୍ୟାଣକାରୀ ପଦକ୍ଷେପ ହେତା।
ତ ଡକ୍ଟର ଶତପଥୀ, ମୋର ଶେଷ ପ୍ରଶ୍ନ ହେବା କି ଆପଣ ପାୱାରକେ ଆସିଲେ, ଆପଣଙ୍କୁ ପାୱାର ଦିଆଗଲା, ପଦମପୁରର ବିକାଶ କରବାର୍ ଲାଗି ପାୱାର ଦିଆହେଲା, ଲୋକ ଆପଣଙ୍କୁ ପାୱାର ଦେଲେ, ବ୍ୟକ୍ତିଗତ ଭାବେ ଆପଣ କାଣା ଆଉ କିଛି ଏନ୍ତା କିଛି କରବାର୍ ଲାଗି ଫିଲ୍ କରୁଛନ୍ କି ଇ ସବୁ ଜିନିଷ କଲେ ପଦମପୁରର ପ୍ରକୃତ ବିକାଶ ହେଇପାରବା ବୋଲିକରି?
ଦେଖୁନ୍ ସାର୍, ପଦମପୁର ଏରିଆରେ ଆମେ ଗୋଟେ କିନି ପରିକଳ୍ପନା କରିପାରମା ଆମର ଭିଜନ୍ 2034। ମୁଇଁ କାହିଁଲେ 2034 କହୁଛେଁ, କାହିଁକି ଆମର ମାନ୍ୟବର ପାଣ୍ଡିଆନ ସାର୍ ବି ସେଇ ସମାନ ଏକା ଭିଜନ୍ ନେଇକରି ଓଡ଼ିଶାର ପରିକଳ୍ପନା କରିଛନ୍, ବିକଶିତ ଓଡ଼ିଶାର। ତ ଆମେ ସେ ସ୍ରୋତରେ ଯଦି ସାମିଲ ହେଇଯିମା, ସେ ବିକାଶର ଧାରାଟା ଆମର ପାଖେ ଆହୁରି ବଢ଼ିଆ ସେ ଆସିପାରବା। ଆମର ସ୍ପୋର୍ଟସ୍ କ୍ଷେତ୍ରରେ ଓଡ଼ିଶା ଏବେ ଅଗ୍ରଣୀ ଭୂମିକା ନେଉଛେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ମାନେ ବି ଅର୍ଗାନାଇଜ୍ କରାଯାଇ ପାରୁଛେ। ଆମର ଏରିଆରେ ଆମେ ଛୋଟ ଥିଲା ବେଳୁ ଦେଖୁଛୁ ଯେ ଆମର ଗୋଟେ ମାନେ ଖେଲ ପଡ଼ିଆରେ, ବଡ଼ ପଡ଼ିଆରେ ମାନେ ଫୁଟବଲ ବଢ଼ିଆ ଖେଲା ହେଉଥିଲା, ବଢ଼ିଆ ଖେଳାଳି ମାନେ ଥିଲେ। ତ ଆମେ ଏବେ ଓଡ଼ିଶା ବି ଯେନ୍ତା କିନି ପାଇଛେ ଫିଫାର ଏବେ କିନି ଇଏଟା ହେବା, ଟ୍ରେନିଂ ଦିଆହେବା ତାକୁ, ମାନେ ଇଏ କରାହେବା। ତ ଆମେ ଇନେ ସ୍ପୋର୍ଟସ୍ ଏରିଆର କିନି ଡେଭଲପମେଣ୍ଟ ଲାଗି ଗୋଟେ ଇନଡୋର୍ ଆଣ୍ଡ ଆଉଟଡୋର୍ ମାନେ ସ୍ପୋର୍ଟସର ଗୋଟେ ଆଭେନ୍ୟୁଟେ କିନି କ୍ରିଏଟ୍ କରିପାରମା, ଯେନ୍ଥିରେ କି ଆମେ ଇ ଏରିଆର ସ୍ପୋର୍ଟସମ୍ୟାନ୍ ମାନଙ୍କର ଲାଗି କିଛି କରିପାରମା। ଆର୍ ଖାଲି ଇଟା ନାଇଁ ଯେ ସୁନ୍ଦରଗଡ଼ରେ କିନି ଖାଲି ସ୍ପୋର୍ଟସମ୍ୟାନ୍ ଅଛନ୍, ଆମର ଏରିଆରୁ ବି ବହୁତ।
ଇନ ତ ଆମର ବହୁତ ବୁଢ଼ା ସମର କପ୍ ଏନ ଅର୍ଗାନାଇଜ୍ ହଉଛେ ସବୁ ବର୍ଷ, ମାନେ ନ୍ୟାସନାଲ୍ ଲେଭେଲର ଇଭେଣ୍ଟ। ତ ନିହାତି ଭାବେ ସେଟା ସେ
ନିହାତି ତାକେ ସେମାନଙ୍କୁ ଆମେ ପ୍ରୋତ୍ସାହିତ କରିପାରମା। ଆଉ ଗୋଟେ ମାନେ ମୋର ମନରେ ଅଛେ, ଆମର ଏରିଆର ବୌଦ୍ଧିକ ବିକାଶ ଲାଗି ଆମେ ଛୋଟ ଦିନରୁ ବି ତାକେ ଇନଫ୍ୟୁଜ୍ କରିପାରମା। ଆମର ଛୋଟ ଛୋଟ ଛୁଆମାନଙ୍କର ଲାଗି ଆମେ କିଛି କରବାର୍ ଲାଗି ମନ ଭିତରେ ତାଙ୍କର ଲାଗି ବି କିଛି ସ୍ୱପ୍ନ ରଖମା, ଯେନ୍ଟାକି ଗୋଟେ କିନି ପ୍ଲାନେଟୋରିୟମ୍ କମ୍ ସାଇନ୍ସ ପାର୍କ ର କିନି ଆମେ ଯଦି କିନି ଗୋଟେ କ୍ରିଏଟ୍ କରବା କି ଯୋଜନା କର୍ମା ବେଲେ କାଣା ହେବା, ଛୁଆମାନେ ସାଇନ୍ସ ପାର୍କରେ ସାଇନ୍ସ ରିଲେଟେଡ଼ ବିଭିନ୍ନ ଜିନିଷରୁ କିନି ତାଙ୍କର ବୌଦ୍ଧିକ ବିକାଶ କରିପାରବେ। That two planetarium, ଆମର ତ ଇସ୍ରୋ ଗୋଟେ କିନି ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଗୋଟେ କିନି ବଢ଼ିଆ ପ୍ରେଷ୍ଟିଜିୟସ୍ ଅର୍ଗାନାଇଜେସନ୍ ହେଇଯାଇଛେ। ତ ଆମର ପ୍ଲାନେଟୋରିୟମରେ ବି ସେମାନେ ଦେଖିପାରବେ, ଆକ୍ଚୁଆଲି ସେମାନେ ଛୋଟ ବେଲୁ ସ୍ପେସ୍ ରିଲେଟେଡ଼ ଜିନିଷ ଜାଣିପାରବେ, ଆଉ ତାଙ୍କର କ୍ୟାରିୟରକେ ବି ସ୍ପେସ୍ ରିଲେଟେଡ଼ ମାନେ ସେକ୍ଟରରେ ସେମାନେ ନେଇପାରିବେ। ଖାଲି ଏମିତି ପଢ଼ା ଲିଖା କରିକିରି ଲେକ୍ଚର, ଇଞ୍ଜିନିୟର ଏଇଟା ହେବାର ଅପେକ୍ଷା ଆହୁରି ବଡ଼ ବଡ଼ ମାନେ ସେକ୍ଟରକେ ସେମାନେ ଏକ୍ସପ୍ଲୋର କରିପାରିବେ।
ରାଇଟ୍। ଡକ୍ଟର ଶତପଥୀ, ଆଜ୍ ଆପଣ ଆମର ଷ୍ଟୁଡ଼ିଓକେ ଆସିଲେ ଆଉ ଆମର ଦର୍ଶକମାନଙ୍କୁ ବତାଲେ କି ପଦମପୁର ଯେନ୍ ଗୋଟେ ପଛୁଆ ଇଲାକା ଅଛି, ପଛୁଆ ଇଲାକାରେ କାଣା କାଣା ସବୁ କଲେ ମାନେ ବିକାଶର ମୁଖ୍ୟ ଧାରା ସାଙ୍ଗେ ଯୋଡ଼ି ପାରବା ଆଉ ପଦମପୁର ଅଞ୍ଚଳର ବିକାଶ କେନ୍ତା କରି ହେଇପାରବା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଯେନ୍ ଦର୍ଶକମାନେ ଯୋଡ଼ିକରି ରହୁଛନ୍ ଏତ୍କି ବେଲ ତକ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର କାର୍ଯ୍ୟକ୍ରମକେ ଏଇଠାନେ ରଖୁଛୁଁ। ଜୁହାର, ଧନ୍ୟବାଦ।